ଚୂଡ଼ାନ୍ତ ହେବ ପ୍ରାର୍ଥୀ ତାଲିକା। ଆଜି ଦିଲ୍ଲୀରେ ବସୁଛି ଏଆଇସିସିର ସ୍କ୍ରିନିଂ କମିଟି ବୈଠକ। ବୈଠକରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ନେଇ ଆଲୋଚନା ହେବ। ଏଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦିଲ୍ଲୀ ଗସ୍ତ କରିଛନ୍ତି। ବୈଠକରେ ପ୍ରଦେଶ ନିର୍ବାଚନ କମିଟିରୁ ଯାଇଥିବା ନାମଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସିଟ୍ଗୁଡ଼ିକୁ ପ୍ରାର୍ଥୀ ଚୟନରେ ଅଗ୍ରାଧିକାର ଦିଆଯିବ। ସ୍କ୍ରିନିଂ କମିଟିର ତର୍ଜମା ପରେ ଆସନ୍ତାକାଲି କେନ୍ଦ୍ରୀୟ ୱାର୍କିଂ କମିଟି ବୈଠକ ବସିବ। ଏହାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସି ବୈଠକ ବସିବ। ରାହୁଲ ଗାନ୍ଧୀଙ୍କ ମୋହର ବାଜିବା ପରେ ହିଁ ଟିକେଟ୍ ଘୋଷଣା କରାଯିବ। ବୈଠକରେ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଓଡ଼ିଶା ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶାନ, ସଦସ୍ୟ ଜିତିନ ପ୍ରସାଦ ଓ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରମୁଖ ଯୋଗଦେବେ।
ଯେଉଁମାନେ ଅଞ୍ଚଳରେ କାମ କରିଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକ ଚାହୁଁଛନ୍ତି ତାଙ୍କୁ, ସେଇମାନେ ଟିକେଟ୍ ପାଇବେ। ଆଉ ନମିନେସନ୍ ହେବ ବୋଲି ଡିକ୍ଲାର ହେଇଗଲା ବୋଲି ଶହ ଶହ ଆପ୍ଲିକେସନ୍ ଆସିବ ତାର ମାନେ ନାହିଁ। ଯେ ଦିନ ରାତି ଲୋକଙ୍କ ପାଖରେ ଅଛି, ଲୋକଙ୍କ ଦୁଃଖ ସୁଖରେ ଅଛି, ଲୋକଙ୍କ ପାଇଁ କାମ କରିଛି, ଦଳ ପାଇଁ କାମ କରିଛି, ସେଇଭଳିଆ ଲୋକ ଏଥର ଟିକେଟ୍ ପାଇବେ।
ଆଜି ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଦିଲ୍ଲୀରେ ସ୍କ୍ରିନିଂ କମିଟି ବସୁଛି। ସ୍କ୍ରିନିଂ କମିଟିରେ ଓଡ଼ିଶାର ଯେଉଁ ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର 147 ବିଧାନସଭା, 21 ପାର୍ଲାମେଣ୍ଟର ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କର ନାମ ମଧ୍ୟ ସ୍କ୍ରିନିଂ କମିଟିରେ ବିଚାର କରାଯିବ ଏବଂ ସେଠି ସ୍କ୍ରିନିଂ କମିଟି ନିଷ୍ପତ୍ତି ପରେ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମୋହର ମାରିବେ। ମୋହର ମାରିଲା ସାରିଲା ପରେ ଏବଂ ଆଜି ମଧ୍ୟ ନିର୍ବାଚନ ଯେ ଆୟୋଗ ଅଛନ୍ତି ଭାରତ ସରକାରଙ୍କର, ସେ ମଧ୍ୟ ତାଙ୍କର ନିର୍ବାଚନ ତାରିଖ ଘୋଷଣା କରିସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।